ମୁଁ କହୁଛି, ଯୋଉ କିଛି ନ କରି ଜଣଙ୍କ, ତାହେଲେ ସମସ୍ତଙ୍କ ଉପରେ କରିଦେବା, ଟୋଟାଲ ଗଣତନ୍ତ୍ରରେ ଖାଲି କରିଦେବାକୁ ବିରୋଧୀ ଦଳକୁ?
ଆପଣ ସଂସଦରେ କରିଥିଲେ ସେମିତି ଘଟଣା।
ମୋର କହିବା କଥା- ମୋର କହିବା ତାହେଲେ କଣ ଆମର ଯୁକ୍ତି କି ଏଭଳି ଯେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ବାରମ୍ବାର ଚଢିବ, ଅଭଦ୍ରାମି କରିବ, ଅଶାଳୀନ, ମାନେ ଅଭଦ୍ର ଭାଷା ବି ବ୍ୟବହାର କରିବ? ଜଣେ ସିନିୟର ମେମ୍ବର, କଣ ଆଶା କରାଯାଏ ତାଙ୍କଠୁ? ରାଜ୍ୟବାସୀ କଣ ଅପେକ୍ଷା କରିଛନ୍ତି, ଯାହାଙ୍କୁ ଭୋଟ ଦେଇକରି ନିର୍ବାଚିତ କରୁଛନ୍ତି, ଏବଂ ସେ ଦେଖୁନାହାନ୍ତି କଣ କଣ କରିବେ? ଆଜି ବି କଣ କରୁଥିଲେ, ଗତ ଦିନରେ ବି କଣ କରିଛନ୍ତି? ମହିଳା ନାରୀ ସମ୍ମାନ କଥା କହୁଛ ତମେ, ଜଣେ ମହିଳା ବାଚସ୍ପତିଙ୍କୁ ଏଭଳି ବ୍ୟବହାର କରୁଛ। ତମେ ନିଜକୁ ଆକର୍ଷିତ କରିବା ପାଇଁ ଅନ୍ୟ କଣ କୌଣସି ବିକଳ୍ପ ନାହିଁ ଯେ ତମେ ଭାଙ୍ଗିବ, ଫୋପାଡ଼ିବ? ଏବଂ ଗୋଟେ ମନ୍ତ୍ରୀକୁ, ମନ୍ତ୍ରୀ ଭାଷଣ ତାଙ୍କ ଉତ୍ତର ଦଉଥିବା ବେଳେ ଇଏ ତାଙ୍କ ଜାଗା ଛାଡିକି ସେଠି ଗଲେ କାହିଁକି ଏବଂ ସେଠି ତାଙ୍କ କାଗଜ ଭିଡ଼ିଲେ କାହିଁକି?
ଠିକ ଅଛି। ନଳିନୀ ବାବୁ, ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଇଏ କଥା ତ ଉତ୍ତର ଦେବା ଦରକାର।
ଆପଣଙ୍କ ଉପରେ ହେଇଛି କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଆଜି ଗଣତାନ୍ତ୍ରିକ ପରମ୍ପରା, ଯୋଉ ସଂସଦୀୟ ପରମ୍ପରା ପାଇଁ ଗୋଟେ କଳାର ଦିନ ଆମେ କହିପାରିବୁ। ଯିଏ ମାଡ଼ ଖାଉଛି, ଯିଏ ଠେଲା ଖାଉଛି, ଯିଏ କହୁଣି ଖାଉଛି, ତାକୁ ଏମାନେ ସସ୍ପେଣ୍ଡ କରିବାକୁ ଯାଇ କରିଦେଇଛନ୍ତି। 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି। କାହିଁକି ନା ବିରୋଧୀ ଦଳର ଭଏସକୁ ସପ୍ରେସ କରିବା ପାଇଁ ଶାସକ ଦଳ ରୀତିମତ ଭାବେ ଷଡ଼ଯନ୍ତ୍ର କରିଛି। ଆଜି ଯେଉଁ ଘଟଣା ଘଟିଲା, ସେଥିପାଇଁ ଆଜ୍ଞା ତିନି ଜଣ ଦାୟୀ। ପ୍ରଥମ ଜଣ ହଉଛନ୍ତି ମାନନୀୟ ବାଚସ୍ପତି ମହୋଦୟା। ମୁଁ ଅତି ସ୍ପର୍ଶକାତର ଭାବେ କହିବା ପାଇଁ ଚାହୁଁଛି, ମାନ୍ୟବର ବାଚସ୍ପତି ମହୋଦୟା ବିରୋଧୀ ଦଳର ସଦସ୍ୟମାନଙ୍କ ପାଇଁ ପକ୍ଷପାତିତା କରୁଛନ୍ତି, ତାଙ୍କର ଭଏସକୁ ଶୁଣୁନାହାନ୍ତି, ତାଙ୍କର ଦାବି ଉପସ୍ଥାପନ କରିବାକୁ ସୁଯୋଗଟିଏ ଦେଉନାହାନ୍ତି। ଏବଂ ଦ୍ୱିତୀୟ ଯିଏ କଲପ୍ରିଟ ଏଥିରେ, ସେ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ।